ସ୍ବର୍ଗତ ବିଶପ ବାଞ୍ଛାନିଧି ନାୟକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଓ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ ମହାସଭା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ମାଲିକାପଡ଼ି ପଞ୍ଚାୟତ କୁମ୍ଭାରକୁପା ଗ୍ରାମର ସ୍ବର୍ଗତ ବିଶପ ବାଞ୍ଛାନିଧି ନାୟକ ଗତ 12 ସେପ୍ଟେମ୍ବର 2025 ତାରିଖ ଦିନ 81 ବର୍ଷ ବୟସରେ ପ୍ରଭୁଙ୍କ ଇଚ୍ଛାନୁଯାୟୀ ତାହାଙ୍କ କୋଳକୁ ଚାଲିଯାଇଛନ୍ତି। ସ୍ବର୍ଗତ ବିଶପଙ୍କ ଜୀବନୀକୁ ସ୍ମୃତିଚାରଣ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମିତ୍ତ ଆଜି ତାଙ୍କ ପୈତୃକ ନିବାସ କୁମ୍ଭାରକୁପା ଗ୍ରାମରେ ଶ୍ରଦ୍ଧାଞ୍ଜଳି ସଭା ଓ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ ସଭା ଅନୁଷ୍ଠିତ ହୋଇଥିଲା। ପିତା ଆଚାର୍ଯ୍ୟ ଶାନ୍ତାରାଇ ନାୟକ ଓ ମାତା ପୁଷ୍ପା ନାୟକଙ୍କ କୋଳରେ 11 ଏପ୍ରିଲ 1944 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ କଟକର ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲରେ ହାଇସ୍କୁଲ 1962 ଓ ଖ୍ରୀଷ୍ଟ ମହାବିଦ୍ୟାଳୟରେ ସ୍ନାତକ କଳା ପାସ୍ କଲେ 1966ରେ। ତତ୍ପରେ କଲିକତାର ଶ୍ରୀରାମପୁର ପାରମାର୍ଥିକ ମହାବିଦ୍ୟାଳୟରୁ ସ୍ନାତକ ଶିକ୍ଷା ପ୍ରାପ୍ତ ହେଲେ 1971 ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ରିଚମଣ୍ଡର ୟୁନିୟନ ଥିଓଲୋଜିକାଲ ସେମିନାରୀରେ ସ୍ୱତନ୍ତ୍ର ପାଳକୀୟ ସେବା କାର୍ଯ୍ୟର ତାଲିମ ପ୍ରାପ୍ତ ହେଲେ 1981, 1982ରେ। ସେ ଓଡ଼ିଶାର କଟକ, ବଲାଙ୍ଗୀର, ସମ୍ବଲପୁର, ଫୁଲବାଣୀ ଏହିପରି ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ସେବା, ସାଧାରଣ ସମାଜରେ ଲୋକ ଜନପ୍ରିୟ ଜଣେ ମିଷ୍ଟଭାଷୀ, ପ୍ରେମଶୀଳ ଓ ପରୋପକାରୀ ବ୍ୟକ୍ତିତ୍ୱ ରୂପେ ବେଶ୍ ପରିଚିତ ଥିଲେ। 2018 ସାଲରେ କନ୍ଧମାଳର ଆଦିବାସୀ ଡାଇସିସ୍ର ବିଶପ ଭାବରେ ଦାୟିତ୍ୱ ଗ୍ରହଣ କରିବା ସହ କନ୍ଧମାଳ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜର ପରାମର୍ଶଦାତା ରୂପେ କାର୍ଯ୍ୟ କରି ଆସୁଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ତଥା ଉପବାଚସ୍ପତି ଶ୍ରୀ ସାଲୁକା ପ୍ରଧାନ, କନ୍ଧମାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସାଧବାଣୀ ନାୟକ, କନ୍ଧମାଳ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜର ସାଧାରଣ ସମ୍ପାଦକ ଶ୍ରୀ ସୁରଞ୍ଜନ ନାୟକ, ବହୁ ସମ୍ମାନିତ ବ୍ୟକ୍ତି, ଖ୍ରୀଷ୍ଟିଆନ ନେତୃବୃନ୍ଦ ତଥା ପାଳକଗଣ ଉପସ୍ଥିତ ରହି ଶୋକାକୁଳ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। କନ୍ଧମାଳ ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।